ମହିଳାମାନଙ୍କ ପ୍ରତି ଅତ୍ୟାଚାର ଯାହା ଥିଲା ଯଦି ସମାନ ବି ରହେ, ଅଧିକରୁ ଅଧିକ ଘଟଣା ଆମ ନଜରକୁ ଆସିବ, କାରଣ ଝିଅମାନେ ପ୍ରତିବାଦ କରିବାକୁ ଆରମ୍ଭ କଲେଣି। ବର୍ତ୍ତମାନ ସରକାରକୁ ଆସିଥିବା ଯେଉଁମାନେ ଆସିଛନ୍ତି ସରକାରକୁ, ସେମାନଙ୍କର ଢିଲା ପ୍ରଶାସନିକ ବ୍ୟବସ୍ଥା, ମହିଳାମାନଙ୍କ ପ୍ରତି ଅସଦାଚରଣ ରହିଛି ଏବଂ ଯେଉଁଟାକୁ ଆମେ ସମସ୍ତେ ନିନ୍ଦା କରିବା ଦରକାର। ଦେଖନ୍ତୁ, ପ୍ରଥମ କଥା ଆପଣଙ୍କର ଯେଉଁ କଥା କହିଲେ ଯେ ଟ୍ରମ୍ପଙ୍କ କଥା, ଟ୍ରମ୍ପ କଥାକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଟ୍ରମ୍ପଙ୍କର କୌଣସି ଅଧିକାର ନାହିଁ ଭାରତର ଏବଂ ବିଶେଷ କରି ଓଡ଼ିଶାର ଆଇନ ଶୃଙ୍ଖଳା, ମହିଳାମାନଙ୍କ ଉପରେ ନିର୍ଯାତନା ବିଷୟରେ କହିବା ପାଇଁ। ତାଙ୍କ ଦେଶରେ ଯେଉଁ ମହିଳାମାନେ ଯେଉଁଭଳି ଅବସ୍ଥାରେ ଗତି କରୁଛନ୍ତି, ସେ ତାଙ୍କ ପାଇଁ ଦୃଷ୍ଟି ଦେଲେ ଭଲ ହେବ, ଓଡ଼ିଶା ଉପରେ ନ କହିଲେ ଭଲ ହେଇଥାନ୍ତା। କଥାଟି ହେଉଛି ଯେ ଓଡ଼ିଶାକୁ ବହୁ ମାତ୍ରାରେ ଗୋଟେ ଅପନିନ୍ଦିତ କରିବା ପାଇଁ ଗୋଟେ ପ୍ରଚେଷ୍ଟା ଚାଲିଛି। ଯଦିଓ ଏଭଳି ଭାବରେ ମହିଳାମାନଙ୍କ ପ୍ରତି ଅସଦାଚରଣ ସଂଖ୍ୟା ବଢ଼ିଛି, ମୁଁ ସେଥିରେ ଏକମତ। ବାଲେଶ୍ୱର ଘଟଣା ହେଉ, ପରବର୍ତ୍ତୀ କାଳରେ ବଳଙ୍ଗା ଘଟଣା ହେଉ, ଆପଣଙ୍କର ଜଗତସିଂହପୁର ଏବଂ ଗତକାଲି ମାଲକାନଗିରି ଘଟଣା ହେଉ, ଏସବୁଥିରେ ଯେଉଁ ଝିଅମାନେ ବା ମହିଳାମାନଙ୍କ ପ୍ରତି ଅସଦାଚରଣ କରାଯାଇଛି, ସେମାନେ ଆମରିମାନଙ୍କ ଝିଅ। ସେମାନେ ଏମିତି ଏଇ ଘଟଣା ଗୁଡ଼ିକ ଲୋକଲୋଚନକୁ ଆସିଛି, ଗଣମାଧ୍ୟମରେ ପ୍ରଚାରିତ ପ୍ରସାରିତ ହେଇଛି ଏବଂ ସେମାନଙ୍କ ଭିତରୁ ଯେଉଁମାନେ ଆତ୍ମଦାହ କରିଛନ୍ତି ବା ତାଙ୍କୁ ପୋଡ଼ି ଦିଆହେଇଛି, ସେ ଖବରଟା ବହୁତ ବଡ଼ ବଡ଼ ଖବର ହରଫରେ ଆପଣଙ୍କର ବିଭିନ୍ନ ଖବରକାଗଜରେ ପ୍ରକାଶିତ ହେଉଛି। କିନ୍ତୁ ଆଜି ମଧ୍ୟ ଅନେକ ସମୟ ଅନେକ ଘଟଣା ବି ଘଟୁଥିବ ବା ଘଟୁଛି, ଯେଉଁଗୁଡ଼ିକ ଲୋକଲୋଚନକୁ ଆସୁନାହିଁ ଲୋକଲଜ୍ଜା ଡରରେ, ଏମିତି ବି ହେଉଛି। ତେଣୁ ମୋଟାମୋଟି କହିବା ପାଇଁ ଗଲେ ମହିଳାମାନଙ୍କ ପ୍ରତି ଅସଦାଚରଣ ରହିଛି ଏବଂ ଯେଉଁଟାକୁ ଆମେ ସମସ୍ତେ ନିନ୍ଦା କରିବା ଦରକାର। କଥାଟି ହେଉଛି, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ କାହିଁକି ଏଭଳି ଭାବରେ ବଢ଼ିଯାଇଛି, ମୁଁ ତା'ର ଉତ୍ତରରେ ଏହା କହିବି ଯେ ଦୁଇଟି ମୁଖ୍ୟ କାରଣ ଲାଗି ହିଁ ଏଇ ଘଟଣା ଗୁଡ଼ିକ, ଦୁର୍ଘଟଣା ଗୁଡ଼ିକ ଘଟୁଛି। ପ୍ରଥମ କଥା ହେଲା, ଦୀର୍ଘ 24 ବର୍ଷ ଧରିକିରି ଗୋଟେ କୁଶାସନ, ଗୋଟେ ଦୀର୍ଘ 24 ବର୍ଷର କୁଶାସନ ଫଳରେ ସେଠି ଯେଉଁ ଲୋକମାନଙ୍କର ଭିତରେ ଗୋଟେ ବାଟ ଥିଲା ଯେ ନ ଯାଇକିରି ଓକେ, ମୁଁ କହିବି ଯେ ଏଇର ଦୁଇଟି ମୁଖ୍ୟ କାରଣ ଅଛି। ପ୍ରଥମ କାରଣଟି ହେଲା ଦୀର୍ଘ 24 ବର୍ଷର କୁଶାସନ ଏବଂ ଦ୍ୱିତୀୟ କଥାଟି ହେଲା ବର୍ତ୍ତମାନ ସରକାରକୁ ଆସିଥିବା ଯେଉଁମାନେ ଆସିଛନ୍ତି ସରକାରକୁ, ସେମାନଙ୍କର ଢିଲା ପ୍ରଶାସନିକ ବ୍ୟବସ୍ଥା, ଢିଲା ପ୍ରଶାସନିକ ବ୍ୟବସ୍ଥା। ଏ ଦୁଇଟିର ମୁଖ୍ୟତଃ ଏଇ ଦୁଇ କାରଣ ଲାଗି ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ୁଛି ଅପରାଧୀ ତତ୍ତ୍ୱମାନେ ମହିଳାମାନଙ୍କ ପ୍ରତି ଗୋଟେ ସଫ୍ଟ ଟାର୍ଗେଟ୍ ହିସାବରେ ତାକୁ ଗ୍ରହଣ କରିଛନ୍ତି, ତାଙ୍କ ପ୍ରତି ଅସଦାଚରଣ କରୁଛନ୍ତି ଏବଂ ସେଥିରେ ଅତିଷ୍ଠ ହୋଇକରି ବହୁତ ଝିଅମାନେ ଆତ୍ମହତ୍ୟା କରୁଛନ୍ତି ବା ଅତ୍ୟାଚାରର ଶିକାର ହେଉଛନ୍ତି। ଏ ଯେଉଁ 24 ବର୍ଷର କଥା ମୁଁ କହୁଥିଲି, ଆପଣ ଦେଖିବେ ଏଇ ଯେଉଁ 24 ବର୍ଷ ବନାମ ଏକ ବର୍ଷ ଯଦି ଆପଣ ହିସାବ କରିବେ, 24 ବର୍ଷ ଭିତରେ ରାଜନୈତିକ ନେତାମାନଙ୍କର ସମ୍ପୃକ୍ତି ଥିଲା। ଆପଣ ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ସିଧାସଳଖ ଭାବରେ ସେମାନଙ୍କର ସମ୍ପୃକ୍ତି ଥିଲା। ଯଦି ଜଣେ କେହି ଅପରାଧୀ ଯଦି ଏଭଳି କାମ କଲା, ତାଙ୍କୁ ସମର୍ଥନ କରୁଥିଲେ କିମ୍ବା ସେମାନେ ନିଜେ ବଢ଼ୁଥିଲେ ଏବଂ ତାକୁ ଲୁଚେଇ ଦେବା ପାଇଁ ପୋଲିସ ବଳକୁ ବ୍ୟବହାର କରିଥିଲେ। କିନ୍ତୁ ଏଇ ଯେଉଁ ଗତ ଆପଣ ଯେଉଁ ଚାରୋଟି ଘଟଣା କଥା ଆମେ ମୁଖ୍ୟତଃ ଆଲୋଚନା କରୁଛେ, ବାଲେଶ୍ୱର, ବଳଙ୍ଗା, ଜଗତସିଂହପୁର ଏବଂ ମାଲକାନଗିରି କଥା ଆମେ କହିବା, ଏ ଘଟଣା ଗୁଡ଼ିକରେ ସିଧାସଳଖ ଭାବରେ କୌଣସି ରାଜନେତା ସମ୍ପୃକ୍ତ ନାହାନ୍ତି। କେବଳ ଗୋଟିଏ ଘଟଣା ଅଛି, ଯେଉଁ ଘଟଣାଟି ବହୁତ ପୁରୁଣା ଘଟଣା, ପ୍ରାୟ 6 ମାସ ତଳର। ସେଇଟା ହେଉଛି କଂଗ୍ରେସର ଯିଏ ଅଛନ୍ତି ସଭାପତି, ଯୁବ ଛାତ୍ର ଜନ କଂଗ୍ରେସର ଯିଏ ସଭାପତି, ଯାହାଙ୍କୁ ଗିରଫ କରାଯାଇଛି, ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଛି ଏବଂ ତାଙ୍କୁ ଗିରଫ କରାହେଇଛି। ତେବେ ଆମେ ଏଇ ଯେଉଁ ଘଟଣା ଗୁଡ଼ିକ କଥା ଆମେ କହିଲେ, 24 ବର୍ଷ ଭିତରେ ଅନେକ ସମୟରେ ଘଟଣା ଗୁଡ଼ିଏ ଘଟୁଥିଲା, ଯେଉଁ ଘଟଣାକୁ ହୁଏତ ଚାପି ଦିଆଯାଉଥିଲା କିମ୍ବା ସେମାନଙ୍କ ପ୍ରତି ଠିକ୍ ଭାବରେ ଆମେ ତାଙ୍କୁ ଇଏ କରିପାରୁନଥିଲେ। କ'ଣ ସେମାନଙ୍କୁ ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା। କୌଣସି ପ୍ରକାରର ସେମାନଙ୍କୁ ଯେହେତୁ ଥାନାରେ ଯାଇକରି ପହଞ୍ଚିଲେ ତାକୁ ଚାପି ଦିଆଯାଏ, ସଫଳତାର ସହିତ ଚାପି ଦିଆଯାଇପାରୁଥିଲା, ସେମାନଙ୍କ ମୁହଁଟାକୁ ବନ୍ଦ କରିଯାଉଥିଲା, ତାଙ୍କୁ ଧମକ ମିଳୁଥିଲା, ଅନେକ ସମୟରେ ସେମାନେ ଚୁପ୍ ରହୁଥିଲେ, ତେଣୁ ଲୋକଲୋଚନକୁ ଆସୁନଥିଲା। ବର୍ତ୍ତମାନ ଆପଣ ଦେଖିବେ ଯେ ସେଇ ଯେଉଁମାନେ ସବୁ ଧମକ ଦେଇକି ଚପେଇ ଦେଉଥିଲେ, ସେ ଧମକରେ ସରକାରୀ ଦଳର କେହି ଧମକ ଦେବା ପାଇଁ ଲୋକ ନାହାନ୍ତି ପ୍ରାୟ। ସେମାନେ ତ ସରକାର କରିବା ପାଇଁ ତାଙ୍କ ପାଖରେ ଲୋକ ନାହାନ୍ତି, ସରକାର ଚାପି ଦେବେ କ'ଣ ଲୋକ ଅଛନ୍ତି ତା ନୁହେଁ। କଥାଟି ହେଉଛି ତାଙ୍କର ଯେଉଁ କର୍ମଚାରୀମାନେ ଯେଉଁମାନେ ଏଥିରେ ଥିଲେ ସିଧାସଳଖ ଭାବରେ ଚାପି ଦେଉଥିଲେ, ସେମାନେ ବର୍ତ୍ତମାନ ଚାପି କ'ଣ ତାକୁ ସେ ଯେଉଁ ଘଟଣାକୁ ନ ଚାପିକିରି ସେମାନେ ତାକୁ ଉତ୍ସାହିତ କରୁଛନ୍ତି ବୋଲି ମୁଁ କହିବି। ଘଟଣା ଗୁଡ଼ିକ ବାହାରକୁ ଆସୁଛି। ଆଉ ଗୋଟେ କଥା ହେଲା, ଯେତେବେଳେ ଗୋଟେ ମମିତା ମେହେରକୁ ଏଇଭଳି ଭାବରେ ଅବସ୍ଥା କରା, ତାକୁ ହତ୍ୟା କରିଦିଆଯିବ, ତାକୁ ପୋଡ଼ି ଦିଆଯିବ ଡିଜେଲ ଜାଳିକିରି, ଗାତ ଖୋଳିକିରି ପଡ଼ିଆ ଭିତରେ, ଏବଂ ସେଥିରେ ଜଣେ ରାଜନେତାଙ୍କ ସମ୍ପୃକ୍ତି ଥିଲେ ମଧ୍ୟ ବା ଗୋଟେ କଲେଜର ଯିଏ ହେଉଛନ୍ତି ସଂସ୍ଥାପକ ତାଙ୍କର ନାଁ ଥିଲେ ବି ମଧ୍ୟ, ତାଙ୍କୁ ଗିରଫ କରାଯିବ, ଗିରଫ କରାଗଲା ପରେ ତାଙ୍କୁ ମାରି ସିଏ ମଧ୍ୟ ମରିଯିବେ ସନ୍ଦେହଜନକ ସ୍ଥିତିରେ। କିମ୍ବା ଛବିବର୍ଦ୍ଧନ କଥା ହେଉ କିମ୍ବା ପରୀ କଥା ବି ହେଉ, ଯେତେ ଯିଏ ଯାହା କହିଲେ ମଧ୍ୟ ଲୋକଚକ୍ଷୁରେ, ମୁଁ କହୁନି ଯେ ବାସ୍ତବ ଘଟଣା କ'ଣ ଆମେ ଜାଣିନାହିଁ, ମୁଁ ଜାଣିନାହିଁ ବିଶେଷ କରିକିରି, କିନ୍ତୁ ଲୋକଚକ୍ଷୁରେ ତ ଏ କଥାଟା ହେଉଛି ଯେ ଭିଜିଲାନ୍ସ ଯେଉଁ ଇନକ୍ୱାରି କରିଛି ସେଗୁଡ଼ାକ ମିଛ। ଲୋକମାନେ ଅନୁଭବ କରୁଛନ୍ତି ଯେ ପ୍ରକୃତରେ କିଛି ରାଜନେତାମାନେ ଏଥିରେ ସମ୍ପୃକ୍ତ ଥିଲେ। ଯେଉଁ ରାଜନେତାମାନଙ୍କ ବିରୁଦ୍ଧରେ ସମ୍ପୃକ୍ତ ଥିଲେ ବୋଲିକି ଯେଉଁମାନେ ଭାବୁଛନ୍ତି, ଯେଉଁ ଅପରାଧିକ ତତ୍ତ୍ୱମାନେ, ସେମାନଙ୍କ ସାହସ ବଢ଼ିନି? ସାହସ ବଢ଼ିଛି। ଯେତେବେଳେ ସେମାନେ ଦେଖୁଛନ୍ତି ଗୋଟେ ଏକାକିନୀ ଗୋଟେ ଝିଅଟିଏ ଯାଉଛି, ବିଲ ରାସ୍ତାରେ ଯାଉଛି, ଜଗତସିଂହପୁର ଘଟଣା କୁହନ୍ତୁ, କିମ୍ବା ଆପଣ ମାଲକାନଗିରିରେ ଗୋଟେ ଝିଅଟି ଯାଉଛି, କିମ୍ବା ଏମିତିକି ବଳଙ୍ଗା କଥା ଦେଖନ୍ତୁ, ଘଟଣାଟି ଘଟୁଛି, ସେମାନେ ସେଭଳିଆ କରିଛନ୍ତି, ଏମିତିକି ଫେଭର ମାଗିଛନ୍ତି ବାଲେଶ୍ୱରରେ। ଏଇ ଯେଉଁ ଘଟଣା ଗୁଡ଼ିକ ଯାହା ଯାହା ଘଟୁଛି, ଅପରାଧିକ ତତ୍ତ୍ୱମାନେ ଏଥିରେ ବେଶୀ ମାତ୍ରାରେ ଉତ୍ସାହିତ ହେଇକରି ସେମାନେ ଏ କାମ ଗୁଡ଼ିକ କରିଛନ୍ତି। ଏବଂ ଏଇ ଯେଉଁ ଘଟଣା ଗୁଡ଼ିକ ଘଟିଛି, ଯଦି ସେମାନେ ସେଥିରେ ପ୍ରତିକ୍ରିୟା ଦେଖାଇ ନଥାନ୍ତେ, ଉଦାହରଣ ଦେଖନ୍ତୁ ବାଲେଶ୍ୱର ଘଟଣାରେ ସେ ଯଦି ପ୍ରତିବାଦ କରିନଥାନ୍ତା, ପୋଲିସକୁ ଜଣାଇ ନଥାନ୍ତା, ଏମ୍ପିଙ୍କୁ ଲେଖିନଥାନ୍ତା ଚିଠି ଇତ୍ୟାଦି, କଲେଜର ଅଧ୍ୟକ୍ଷଙ୍କୁ ଜଣାଇ ନଥାନ୍ତା, ମା ବାପାଙ୍କୁ ବି କହିନଥାନ୍ତା, ମନରେ ରଖିକିରି ଚୁପ୍ ହେଇଥାନ୍ତା, ଆପଣ ଜାଣିଥାନ୍ତେ? ଜାଣିନଥାନ୍ତେ। ମୁଁ କହିବି ଯେ ଝିଅମାନେ କ୍ରମଶଃ ବର୍ତ୍ତମାନ ମୁଖର ହେଉଛନ୍ତି ଏବଂ ସେମାନେ ପ୍ରତିବାଦ କରିବାକୁ ସାହସ କରୁଛନ୍ତି। ଏଇଟା ମଧ୍ୟ ଗୋଟେ କାରଣ ହେଇଥାଇପାରେ। ଯେତିକି ଦିନ ଆମେ ଆଗେଇ ଆଗେଇ ଯିବା, ଏଇଭଳି ଘଟଣା ଗୁଡ଼ିକ ଆଗକୁ ଆସିବ। ଏଇଥିପାଇଁ ତାମାନେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ଯାହା ଥିଲା ଯଦି ସମାନ ବି ରହେ, ଅଧିକରୁ ଅଧିକ ଘଟଣା ଆମ ନଜରକୁ ଆସିବ, କାରଣ ଝିଅମାନେ ପ୍ରତିବାଦ କରିବାକୁ ଆରମ୍ଭ କଲେଣି, ଯେଉଁଟାକି ଗୋଟେ ଶୁଭ ଲକ୍ଷଣ। ତେବେ ଯାହା ହଉ, ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଆଉ ଗୋଟେ କଥା ବି ଦେଖନ୍ତୁ, ଆମେରିକା ହେଉ ବା ୟୁରୋପିଆନ୍ କଣ୍ଟ୍ରିଜରେ ହେଉ, ତାଙ୍କର ଲୋକ ସଂଖ୍ୟା ବହୁତ କମ୍। ସେଠି ଯଦି 2% କାମ ଏଇଭଳିଆ ଘଟଣା ଘଟେ, 2% ଲୋକ ଅପରାଧୀମାନେ କରନ୍ତି, ତାଙ୍କ ସଂଖ୍ୟା ବହୁତ କମ୍। ଆମର ଏଠି 190 କୋଟି, ଆପଣଙ୍କର 145 କୋଟି ଲୋକ ଅଛନ୍ତି।
ସେଠି କଠୋର ଦଣ୍ଡ ଦିଆହେଉଛି।
ହଁ, ଦଣ୍ଡ କଥା ମୁଁ ମଧ୍ୟ କହିବି। ତେବେ କଥା ହେଉଛି ଯେ ଘଟଣା ମୁଁ କହୁଛି, ସଂଖ୍ୟା ଦୃଷ୍ଟିରୁ ଭାରତବର୍ଷରେ ଯଦି ସେଇ 2% ଅପରାଧିକ ତତ୍ତ୍ୱମାନଙ୍କ ରହନ୍ତି, ତାଙ୍କ ସଂଖ୍ୟା ହେବ 2 କୋଟି 90 ଲକ୍ଷ। ତେଣୁ ଅଧିକ ଘଟଣା ନଜରକୁ ଆସିବ। ଆଉ ଗୋଟେ କଥା ଆପଣ କହିଲେ ଯେ ଅପରାଧ ଘଟିଗଲା ମାତ୍ରେ ପୋଲିସ ତାକୁ କେତେ ଶୀଘ୍ର ତାକୁ ତଦନ୍ତ ଶେଷ କରୁଛି, ଗିରଫ କରୁଛି ଏବଂ କୋର୍ଟରେ ପ୍ରଡ୍ୟୁସ୍ କରୁଛି, କୋର୍ଟ ମଧ୍ୟ କେତେ ଶୀଘ୍ର ବିଚାର କରୁଛି। ଏକଥା ସତ୍ୟ ଯେ ଭାରତବର୍ଷରେ ଏଗୁଡ଼ିକ ଅଧିକ ସମୟ ଲାଗୁଛି, ଯାହା ପରୋକ୍ଷରେ ଉତ୍ସାହିତ କରୁଛି ଅପରାଧୀମାନଙ୍କୁ। ଅନେକ ସମୟରେ ଅପରାଧୀମାନେ ତଳ କୋର୍ଟରେ ଦଣ୍ଡିତ ହେଲେ ବି ମଧ୍ୟ ଉପର କୋର୍ଟକୁ ଯାଉଛନ୍ତି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଖଲାସ ବି ହେଇଯାଉଛନ୍ତି। ଏଥିରେ ମହିଳାମାନେ ଅଧିକ ସୁରକ୍ଷିତ ହେବାଟା ସମ୍ଭବପର ହେଉନାହିଁ। ଅଥଚ ଅନ୍ୟପକ୍ଷରେ ଯେଉଁ ସବୁ ରାଷ୍ଟ୍ରଗୁଡ଼ିକରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ କଠୋର ଦଣ୍ଡ ଦିଆଯାଉଛି, ସେଠି ଯେ ଅପରାଧ ହେଉନାହିଁ ତା ନୁହଁ, ଏବଂ କିନ୍ତୁ ଲୋକମାନେ ଡରୁଛନ୍ତି। ଆମ ଭାରତବର୍ଷ ଗୋଟେ ଅତି ଗଣତନ୍ତ୍ର ରାଷ୍ଟ୍ର, ଏଠି ମାନବ ଅଧିକାରକୁ ଅଧିକ ଏତେ ମୂଲ୍ୟ ଦିଆଯାଇଛି। ସେ ଝିଅଟିକୁ ଯଦି ଆପଣ ଆକଟ କରିବେ ମଧ୍ୟ, ଆପଣ ଦେଖିବେ ପାର୍କ ମାନଙ୍କରେ ଝିଅମାନେ ପୁଅମାନଙ୍କ ସହିତ ମିଶୁଛନ୍ତି ଏବଂ ସେମାନେ ସେଇମାନଙ୍କ ତାଙ୍କ ବିରୁଦ୍ଧରେ ମଧ୍ୟ କିଛି ବର୍ଷ ପରେ ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ଏମିତିକି ସେ ପୁଅ ମଧ୍ୟ ତାଙ୍କ ପ୍ରତି ଯଦି ଅଶାଳୀନ ବ୍ୟବହାର କଲା, ତାହା ମଧ୍ୟ ଖବରର ଶିରୋନାମା ମଣ୍ଡନ କରୁଛି। ଅଥଚ ଆପଣ ଯଦି ସେ ଝିଅଟିକୁ ଯଦି ମନା କରିବେ ଯେ ତୁମେ ପାଠ କଲେଜକୁ ନ ଯାଇକରି ଏଠି କାହିଁକି ବସିକରି ଏ କାମ ପ୍ରେମ କରୁଛ, ସିଏ କହିବ ଯେ ମୋର ମାନବ ଅଧିକାରକୁ ଆପଣ ଲଙ୍ଘନ କରୁଛନ୍ତି, ଆପଣ କହିବା ପାଇଁ କିଏ ସେ? ଏକଥା ବି ଅଛି। ତେଣୁ ଏଭଳି ଭାବରେ ଯେଉଁ ମାନବ ଅଧିକାର କଥା କହିକିରି ଆମେ ନୀତି ନୈତିକତାକୁ ହରାଇ ବସିଲେଣି। ଆପଣ ଦେଖନ୍ତୁ, କେଉଁ ଧର୍ମରେ, ସେ ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ ବା ପାର୍ସୀ ହୁଅନ୍ତୁ, ସେମାନଙ୍କର ଯେଉଁ ସଂସ୍କୃତିରେ ଏଇଭଳି ଭାବରେ ଅବାଧ ମିଳାମିଶା, ଏଭଳି ଭାବରେ ପ୍ରେମ କରିବା, ବିବାହ ପୂର୍ବରୁ ଏଭଳି ଭାବରେ ମିଶିବା, କେଉଁଠି ଘଟଣା ଘଟାକୁ ଆଲାଉ କରାଯାଏ? ଆମେମାନେ କ'ଣ ଧାର୍ମିକ, ଯେକୌଣସି ଧର୍ମ ହେଉନା କାହିଁକି, ଆମେ କ'ଣ ଧାର୍ମିକ ପ୍ରବୃତ୍ତି ଭିତରେ ରହିଛେ? ଆମେ ଆଧୁନିକତାକୁ ଗ୍ରହଣ କରିପାରିନାହିଁ ସମ୍ପୂର୍ଣ୍ଣ ଭାବରେ। କିମ୍ବା ଯେମିତି ଭାବରେ ଆମେରିକାରେ ବା ବିଭିନ୍ନ ଦେଶରେ ହୁଏ, ଶାରୀରିକ ସମ୍ପର୍କଟା ଏତେ ବଡ଼ କଥା ନୁହେଁ, ସାଧାରଣ ଘଟଣା। ସେଠି ଯଦି ପରସ୍ପରକୁ ଯଦି ମନ ମିଶିଲାନି, ସେମାନେ ଛାଡ଼ପତ୍ର ବି ଦିଅନ୍ତି, ଏମିତିକି ବାରମ୍ବାର ବିବାହ କରନ୍ତି। ଏଇ ଯେଉଁ ପ୍ରକାର ତାଙ୍କର ଯେଉଁ ଜୀବନ ଅଛି, ସାମାଜିକ ଜୀବନ ଅଛି, ସେ ସାମାଜିକ ଜୀବନର ଚଳଣି ତାଙ୍କର ଚଳନ ହେଉଛି। ଆମେ ନା ହେଇପାରିଛେ ସେଇ ସାମାଜିକ ଚଳନ ଗ୍ରହଣ କରିଛେ, ନା ଆମର ପରମ୍ପରାକୁ ଛାଡ଼ି ପାରିଛେ। ତେଣୁ ଏଇ ଯେଉଁ ଟ୍ରାନଜିସନାଲ୍ ପିରିୟଡ଼କୁ କୁହାଯିବ, ମଧ୍ୟବର୍ତ୍ତୀକାଳୀନ ସମୟ, ଏଥିରେ ଏଇଭଳି ଏକ ବୈଲକ୍ଷଣ ଗୁଡ଼ିକ ଆମକୁ ଦେଖିବାକୁ ମିଳିବ ଏବଂ ତା ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ। କିନ୍ତୁ ତଥାପି ଗୋଟେ ନିବେଦନ ରହିବ ଯେ ମଣିଷକୁ ସମ୍ମାନ କରି ଶିଖିବା, ମୁଁ ମହିଳା କଥା ମୁଁ କହୁନି, ମଣିଷକୁ ସମ୍ମାନ କରି ଶିଖିବା, ଏବଂ ଯେଉଁଥିରେ ମହିଳାମାନେ ମଧ୍ୟ ଅନ୍ତର୍ଭୁକ୍ତ ହୁଅନ୍ତି, ଶିଶୁ ମଧ୍ୟ ଅନ୍ତର୍ଭୁକ୍ତ ହୁଅନ୍ତି, ଆମକୁ ଅଭ୍ୟାସ କରିବାକୁ ପଡ଼ିବ ଅଧିକ ଧୈର୍ଯ୍ୟ। ମାନବାଧିକାର କଥାଟାକୁ କେବଳ କାଗଜପତ୍ର ନୁହେଁ, ଆମେ ଯଦି ପ୍ରକୃତରେ ବାସ୍ତବରେ ମୁଁ ଯଦି ଆପଣଙ୍କୁ ସମ୍ମାନ କରିବି, ଏବଂ ଆପଣଙ୍କର ମନ ଅଛି, ହୃଦୟ ଅଛି, ଆତ୍ମା ଅଛି, ବିବେକ ଅଛି, ଏଇଟାକୁ ମଧ୍ୟ ମୁଁ ସମ୍ମାନ କରିବାକୁ ଆରମ୍ଭ କରିବି। ଏଭଳି ଘଟଣା ଦୁର୍ଘଟଣା ଘଟିବ ନାହିଁ।